President, BJP leader, Cuttack.
କ'ଣ କହିବେ ଆଜିର ଅଟଳଜୀଙ୍କ ଉପରେ ଏଇ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ସୂଚନା?
ଇଏ ତ ଆଜି ଆପଣମାନେ ଜାଣିଥିବେ, ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥି ଆଜି। ଏ ପୁଣ୍ୟତିଥିରେ ଆମେ ଆରମ୍ଭ କରିଛୁ ଅଟଳ ଫେଷ୍ଟ 2025, ଯେଉଁଟାକି ଆପଣଙ୍କର ଅକ୍ଟୋବର 26 ପର୍ଯ୍ୟନ୍ତ ଚାଲିବ। ଆଉ ଡିଫରେଣ୍ଟ ଡିଫରେଣ୍ଟ କାର୍ଯ୍ୟକ୍ରମ ଅଛି, ଯେମିତିକି ଆଜି 16, 17 ଆପଣଙ୍କ school and college level competition ଅଛି। ତାପରେ ଆପଣଙ୍କର 5, 6, 7, ଯେଉଁଟାକି ଆପଣ ଜାଣିଥିବେ ଅଟଳ ବିହାରୀ ବାଜପେୟୀ ଏସ୍ଏଚ୍ଜିକୁ ଆରମ୍ଭ କରିଥିଲେ ମହିଳା ସଶକ୍ତିକରଣ ପାଇଁ। ଆମ ତିନିଗୋଟି ଡେଟ୍ରେ ଆମେ ପ୍ରୋଗ୍ରାମ କରି ରଖିଛୁ, ଯେଉଁଟାକି ଏସ୍ଏଚ୍ଜି କମ୍ପିଟିସନ୍ ଏବଂ ନାରୀ ଯେଉଁ ସ୍କିଲ୍ ମୋଟିଭେଟ୍ କରିବେ, ଟ୍ରେନିଂ ଦେବେ। ତାପରେ ଆପଣମାନଙ୍କର 6 ତାରିଖ ଦିନ ଆଶା ଏବଂ ତାଙ୍କର କମ୍ପିଟିସନ୍ ଏବଂ ତା ପରଦିନ 7 ତାରିଖ ଦିନ ଅଙ୍ଗନବାଡ଼ି ଏବଂ ସ୍ୱଚ୍ଛ ସାଥୀମାନଙ୍କର ଟ୍ରେନିଂ ଅଛି ଏବଂ ତାର କମ୍ପିଟିସନ୍ ଅଛି। ତାପରେ 14 ତାରିଖ ଦିନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି। ଅକ୍ଟୋବର 6 ତାରିଖ ଦିନ ଅଟଳ କବିତା ଆବୃତ୍ତି ଅଛି। ତାପରେ 12 ତାରିଖ ଦିନ ଆପଣଙ୍କର ହେଲ୍ଥ କ୍ୟାମ୍ପ ଅଛି। ତା ଛଡ଼ା ଆପଣମାନେ ଅକ୍ଟୋବର 26ରେ କ୍ଲୋଜିଂ ସେରିମନି ଦେଖିବେ ଇଣ୍ଡୋର ଷ୍ଟାଡ଼ିୟମରେ, ଯେଉଁ ଇଣ୍ଡୋର ଷ୍ଟାଡ଼ିୟମରେ ଆମେ ଅଲ୍ ଓଭର ୱାର୍ଲଡ଼ରେ ରହୁଥିବା ଏଣ୍ଟରପ୍ରେନ୍ୟୁଅର ଏବଂ କମ୍ପାନୀର ସିଇଓ ଏବଂ ବଡ଼ ବଡ଼ ଅଫିସରମାନଙ୍କୁ ଆମେ ସେଠି ସମ୍ମାନିତ କରିବୁ। ଯେଉଁମାନେ ଓଡ଼ିଶାରେ ଅରିଜିନ୍ ହେଇଥିବେ ବା ନେଟିଭ୍ କରିଥିବେ, ସେମାନେ ନମିନେସନ୍ କରିବେ। ନମିନେସନ୍ କଲା ପରେ ସେଟା ଜୁରିର, ଆମର ଯେଉଁ ଜୁରି କମିଟି ଅଛି, ଯେ ଜୁରି କମିଟି ଡିସାଇଡ଼୍ କରିବେ। ଜୁରି କମିଟି ଡିସାଇଡ଼୍ କଲା ପରେ ସେଇଠି ଆମେ ଇଣ୍ଡୋର ଷ୍ଟାଡ଼ିୟମରେ ଆମେ ତାକୁ ସମ୍ମାନିତ କରିବୁ। ଏବଂ ତା ଛଡ଼ା ଯେଉଁମାନେ କମ୍ପିଟିସନରେ ଭାଗ ନେଇ ଉନ୍ନୀତ ହୋଇଥିବେ, ସେମାନେ ପ୍ରତିଭା ସମ୍ମାନ, ଅଟଳ ପ୍ରତିଭା ସମ୍ମାନ ଭାବରେ ପାଇବେ ଏବଂ ଯେଉଁମାନେ ଅଲ୍ ଓଭର ୱାର୍ଲଡ଼ରୁ ଆସିଥିବେ, ସେମାନେ ପାଇବେ ଅଟଳ ଓଡ଼ିଶା ଆଇକନ୍ ଆୱାର୍ଡ଼। ତା ସହିତ ଏଣ୍ଟରଟେନମେଣ୍ଟ ପାଇଁ ବମ୍ବେରୁ ଜଣେ ଆର୍ଟିଷ୍ଟ ଆସୁଛନ୍ତି, ଯିଏକି ପେଟ୍ରିଓଟିକ୍ ସଙ୍ଗ ଗାଇ ଲୋକମାନଙ୍କର ଇଏ କରିବେ ମାନେ। ଧନ୍ୟବାଦ।
ଶ୍ରୀକାନ୍ତ ବିଶ୍ୱାଳ, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କଟକ। କାର୍ଯ୍ୟକ୍ରମ ଆଜି ଅଟଳଜୀଙ୍କର ସପ୍ତମ ପୁଣ୍ୟତିଥି। ଏ ପୁଣ୍ୟତିଥି ଅବସରରେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଗୋଟେ ନନ୍ ପଲିଟିକାଲ ବା ଅଣରାଜନୈତିକ ସଂଗଠନ ଦ୍ୱାରା ଅଟଳ ଫେଷ୍ଟ କରୁଛନ୍ତି। ଏ ଅଟଳ ଫେଷ୍ଟ ମାଧ୍ୟମରେ ସମାଜର ପଛଧାଡ଼ିରେ ଥିବା ବିଭିନ୍ନ ପ୍ରତିଭାବାନ ମାନେ ଛାତ୍ରଛାତ୍ରୀ, ଶିଶୁମାନେ ହୁଅନ୍ତୁ ବା ସମାଜରେ ନିଜ ଜୀବନକୁ ବାଜି ଲଗେଇ ପୁରା ଜୀବନ ତମାମ ବିଭିନ୍ନ କ୍ଷେତ୍ରରେ କାମ କରି ପ୍ରତିଷ୍ଠିତ ହେଇଥିବା ଓଡ଼ିଆମାନଙ୍କୁ, ଯେଉଁମାନେ ଓଡ଼ିଆ ଜାତିକୁ ଗର୍ବିତ କରିଛନ୍ତି, ସେମାନଙ୍କୁ ଆଇକନ୍ ଆୱାର୍ଡ଼ରେ ପୁରସ୍କୃତ କରାଯିବା ସହିତ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଭାଗରେ କମ୍ପିଟିସନ୍ ସ୍ତରକୁ ଅଣାଯାଇ ତାଙ୍କୁ ପୁରସ୍କୃତ କରାଯିବ।